ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ବାବା!
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ,
ବାବା!
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କୋ ଫୁଲ ପାଇଁ କାହାର ତ ଗଳା, କୋ ବାଟେ ଅଛି କାହାର ଠିକଣା। ଏ ମଣିଷକୁ ସେ କଥା ଅଜଣା, ସବୁ କଥା ସେହି ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କୋ ଫୁଲ ପାଇଁ କାହାର ତ ଗଳା, କୋ ବାଟେ ଅଛି କାହାର ଠିକଣା। ଏହି ମଣିଷକୁ ସେ କଥା ଜଣା, ସବୁ କଥା ସେହି ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, କି ପାପ କରିଥିଲା ଏ ଗାନ୍ଧାର ବଂଶଟା ତୁମ ଦରବାର ମଧ୍ୟେ? କୁହନ୍ତୁ ପ୍ରଭୁ, କି ପାପ କରିଥିଲା ଏ ଗାନ୍ଧାର ବଂଶଟା ତୁମ ଦରବାର ମଧ୍ୟେ? ଗୋଟି ଗୋଟି କରି ମୋର ଅନେଶତ ଭାଇକୁ ମୃତ୍ୟୁବରଣ କଲ, ସେଥିରେ ତୁମର ଇଚ୍ଛା ତୃପ୍ତି ହେଲା ନାହିଁ ଯେ ପିତାକୁ ମଧ୍ୟ ମତେ ଦୂରେଇ ଦେଲ। ହେ ଭଗବାନ, ତୁମେ ତ ଗୋଲକ ବିହାରୀ ବିଷ୍ଣୁ, ତୁମେ ତ ତୃପ୍ତି ମନ୍ତ୍ର ଶିଶୁ, ତୁମେ ହିଁ ମୋର ମାନ ରକ୍ଷା କର। ଓ ପ୍ରଭୁ, ତୁମେ ହିଁ ମୋର ମାନ ରକ୍ଷା କର।
ମାମୁଁ!
କିଏ ରାଜା ଦୁର୍ଯ୍ୟୋଧନ? ଆଉ କି କଠୋର ଦଣ୍ଡ ଦେବାକୁ ତୁମେ ଆସିଛ ରାଜା? ଆଉ କି କଠୋର ଦଣ୍ଡ ଦେବାକୁ ତୁମେ ଆସିଛ?
ନା ମାମାଶ୍ରୀ ନା, ଜୀବନରେ ଅଛ, କ୍ଷମା କର ମତେ। ମୁକ୍ତ ହେବେ ତୁମ୍ଭେ ମାମାଶ୍ରୀ, ମୁକ୍ତ ହେବେ ତୁମ୍ଭେ। ଏ ରୁକ୍ଷ କାରାଗୃହ ମଧ୍ୟରୁ ଆସ ମାମାଶ୍ରୀ, ଆସିଛି ମୁଁ ନେବା ପାଇଁ ପାଛୋଟି।
ମୁକ୍ତି କହ ପାଇବାର ମୁକ୍ତି?
ମୁକ୍ତି।
ଅବିଚାରରେ ଅନାହାରରେ ମରିଛନ୍ତି ମୋର ଅନେଶତ ଭାଇ। ଏଇ ଦେଖ ରାଜା, ମୋର ଭାଇ ଓ ପିତାଙ୍କର ମୃତ୍ୟୁ ଶରୀର। ମୁଁ ମୁକ୍ତି ଚାହେଁ ନା ରାଜା, ମୁଁ ମୁକ୍ତି ଚାହେଁ ନା। ପାର ଯଦି ମତେ ମଧ୍ୟ ମୃତ୍ୟୁଦଣ୍ଡ ଦିଅ।
ନା ମାମୁଁ ନା, କ୍ଷମା କର ମତେ, ଅଜାଣତେ କିଛି ତ୍ରୁଟି ରହିଅଛି। ଥରେ ପାଦ କ୍ଷମା କର ମତେ।
କ୍ଷମା? ବିନା ଦୋଷରେ ଅତ୍ୟାଚାରରେ ଜର୍ଜରିତ ତନୁ, ପିପାସାର ଶୁଷ୍କ କଣ୍ଠ ଏକ ଏକ ହୋଇ ଲଭିଛନ୍ତି ମୋର ଅନେଶତ ଭାଇ ଅକାଳ ମୃତ୍ୟୁ। ତଥାପି ବଜ୍ରାଘାତ ପଡ଼ିନାହିଁ ହସ୍ତିନା କଟକେ।
କ୍ରୋଧ ସମ୍ବରଣ କରି ଶୁଣନ୍ତୁ ମାତୁଳ, ଆଜିଠାରୁ ପୁତ୍ର ସହ ରହି ଶତବ୍ରତ ରହି ତୁମ୍ଭ ନିର୍ଦ୍ଦେଶରେ ଚଳାଇବୁ ହସ୍ତିନା କଟକ।
ନା।
ନାମକୁ ମାତ୍ର ରାଜା ଦୁର୍ଯ୍ୟୋଧନ, ତୁମ୍ଭରି ଇଙ୍ଗିତରେ ହସ୍ତିନା ରାଜ୍ୟ ଚାଳନା।
ନା, ପିତାମହ ଭୀଷ୍ମ ବଞ୍ଚି ଥାଉ ଥାଉ ତା କଦାପି ହେବାକୁ ଦେବନି। ମନ୍ତ୍ରୀ ରୂପେ କାର୍ଯ୍ୟରତ ଅଛନ୍ତି ସଞ୍ଜୟ।
ନା ପିତାମହ, ପିତାମହ। ମୁଁ ଜାଣେ ପିତାମହ, କିନ୍ତୁ ମୁଁ ସ୍ଥିର କରିଛି ମାମାଶ୍ରୀଙ୍କୁ ମନ୍ତ୍ରୀ ପଦ ନିଶ୍ଚୟ ଦେବି। ହଁ ହଁ, ନିଶ୍ଚୟ ଦେବି।
ହସ୍ତିନାର ମଙ୍ଗଳ ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଲେ ବି ମୁଁ ପ୍ରତିକାର କରିବିନି ଦୁର୍ଯ୍ୟୋଧନ। ଏଇଟା ତୁମ ଉପରେ ନିର୍ଭର କରୁଛି। ହଁ ହଁ, ତୁମ ଉପରେ ନିର୍ଭର କରୁଛି।
ତାହେଲେ ଠିକ ଅଛି, ମୋର ମାମାଶ୍ରୀଙ୍କୁ ମୋର ହସ୍ତିନା କଟକର ସଚିବ ଦାୟିତ୍ୱ ପ୍ରଦାନ କରିବି।
ରାଜସଭା ମଧ୍ୟରେ ପିତାମହ ଭୀଷ୍ମ, ସେଇଠି ମୁଁ ମନ୍ତ୍ରୀ ପଦ ପ୍ରଦାନ କରିବି। ଆସ ମାତୁଳ, ରାଜବାଟିକୁ ଯିବା।
ଏବେ ଚାଲନ୍ତୁ ଭଣଜା। ଦୁର୍ଯ୍ୟୋଧନ! ଜାତି ମୃତ୍ୟୁ ଦୁଃଖ ଛାୟା ଏ ପର୍ଯ୍ୟନ୍ତ ସଜୀବିତ ଏଇ ଶକୁନିର ହୃଦୟ। ତୋର ପଶଟା ମୋରି ପଶ। ତୁମେ ହେବ ମୋର ମୁକ୍ତି ସଂଗ୍ରାମର ପ୍ରଥମ ଆୟୁଧ। ଶୁଭ ମୁକ୍ତି ଶାଳ ନେଇ ଚଳାଇବି ଚକ୍ର ସୁଦର୍ଶନ। ସାର୍ଥକର ବିଜୟୀ ଟୀକା ପିନ୍ଧିବ ଏ ଗାନ୍ଧାର ସେନର କନିଷ୍ଠ ପୁତ୍ର ଶକୁନି। ଦୁର୍ଯ୍ୟୋଧନ, ପିତାଙ୍କ ପଦ ସ୍ପର୍ଶ କରି ମୁଁ କରିଛି ଶପଥ, ତମ ଆଶୀର୍ବାଦ ନେଇ ମଥା ପରେ ଦୁର୍ଯ୍ୟୋଧନର ସବଂଶକୁ ମୁଁ କରିବି ବିଲୁପ୍ତ। ଭଣଜା, ଆରେ ଆରେ, ସାପ ଲାଙ୍ଗୁଡ଼ରେ ହାତ ମାରିଛ ନା? ମାରିବ ଚୋଟ। ଦୁର୍ଯ୍ୟୋଧନ! ଟୋପାଏ ଜଳ, ମୁଠାଏ ଅନ୍ନ ପାଇଁ, ଅନେଶତ ଭାଇ ମୋର ଲୋଟି ଗଲେ ଧରଣୀ ଧୂଳିରେ। ହା ଅନ୍ନ, ହା ଅନ୍ନ କହି ବିକଳ କ୍ରନ୍ଦନ। ଦୁର୍ଯ୍ୟୋଧନ, ତୁ ମଧ୍ୟ ଅନେଶତ ଭାଇକୁ ହରାଇ ତୋରି ମଧ୍ୟ ଜୀବନ ଯିବାକୁ ହେବ। ମୋ ଚିତାଗ୍ନି ଶୋକ ଅଗ୍ନିରେ ଦଗ୍ଧୀଭୂତ ହୋଇ ତିଳ ମରୁଛି, ସେପରି କାନ୍ଦିବୁ ତୁ। ମୋ ଚକ୍ଷୁରେ ଯେପରି ଅଶ୍ରୁ ନିର୍ଗତ ହୁଏ, ତୋରି ଚକ୍ଷୁରେ ଝରିବ ଅଶ୍ରୁର ଶ୍ରାବଣୀ। ଦୁର୍ଯ୍ୟୋଧନ, ମୋ ପ୍ରତି ହିଂସାମୟ କେବଳ ବଞ୍ଚି ରହିଛି ଖାଲି କୁରୁକୁଳ ଧ୍ୱଂସ ନିମିତ୍ତେ।